ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଅଜୁ ସୀମା ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆଜି ମାଣବସା ଗୁରୁବାର। ଚାଲନ୍ତୁ, ଘରେ କ'ଣ ପ୍ରସ୍ତୁତି ହେଇଛି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ପବିତ୍ର ମାଣବସା ଦ୍ୱିତୀୟ ଗୁରୁବାର। ଆମର ଘରେ ଆଜି ମାଣ ବସିଛି, ମା ବସାଉଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଝୁଣ୍ଟି କିପରି ପକେଇଛି। ଆମ ଚଉଁରା। ଏଇଠୁ ଘରୁ ଷ୍ଟାର୍ଟ, ବଙ୍ଗଳାରୁ ଦାଣ୍ଡରୁ ପକେଇକି। ଆମର ଏପଟ ବି ପୂର୍ବ ଦ୍ୱାର ଅଛି, ପୂର୍ବ ଦ୍ୱାର। ଦେଖନ୍ତୁ, ଏଇଠି ମାଣ ବସେଇଛନ୍ତି ମା, ଶଙ୍ଖ ଫୁଙ୍କି। ଝିଅ, ଡରିବୁନି। ଶଙ୍ଖ ଫୁଙ୍କା ମାଙ୍କୁ ସ୍ଥାପନା କରିସାରିଛନ୍ତି। ଆଗକୁ ଦେଖେଇବି, ଚାଲନ୍ତୁ। ଦେଖିପାରୁଥିବେ, ଆମର ପୂଜା ସରିଗଲାଣି। ଠାକୁରଙ୍କ ପାଖର ପଞ୍ଚାମୃତ ଭୋଗ ଲାଗିଗଲାଣି। ମାଙ୍କ ପୂଜା ବି ସାରିଦେଲେଣି ମା। ନେକ୍ସଟ କ୍ଷୀରି ପ୍ରସ୍ତୁତ କରାଯିବ, ଦେଖିବା। ଚାଲନ୍ତୁ। ଏଇଠୁ ଆମର ଝୁଣ୍ଟି ଚିତା ପଡ଼ିଛି। ଆମ ମାଙ୍କ ପାଦ ପଦ୍ମ। ଏଇଟା ଆମ ପୂର୍ବ ଦ୍ୱାର। ଏଠି ରୋଷେଇ ଘରେ ଦେଖନ୍ତୁ। ମାଙ୍କ ପାଖରେ କ୍ଷୀରି ଆଉ ଦହି କଡ଼ମା ଭୋଗ ଲାଗୁଛି। ମାଙ୍କ ପାଖରେ ପ୍ରସାଦ ଲାଗିଗଲା। ଏବେ ଆମେ ପ୍ରଣାମ କରିବା। ଲଗେଇଛ? ଦେଖନ୍ତୁ ସାଙ୍ଗମାନେ, ଆଳତି ହବ ଠାକୁରଙ୍କ ପାଖରେ।
ଦେଖନ୍ତୁ, ଆମ ମା ଆଉ ବଡ଼ ମା ଏ କ୍ଷୀରି ଖାଉଛନ୍ତି କଦଳୀ ପତ୍ରରେ। କେମିତି ହେଇଛି କ୍ଷୀରି?
ବଢ଼ିଆ ଚୋଖା। ତା ଝିଅ କହୁଛି ଭାବୁ।
ଆଜିର ଭିଡ଼ିଓ ଥିଲା ମାଣବସା ଗୁରୁବାର ଉପରେ। ଆଉ ଆପଣଙ୍କ ଘରେ କେମିତିଆ ମାଣ ବସାଯାଏ? ଆମ ଘରେ ତ ଏମିତି ବସାଯାଏ। ଆପଣଙ୍କ ଘରେ କେମିତି କିଛି ଅଲଗା ପ୍ରକାର କ'ଣ, ନିଶ୍ଚିତ କମେଣ୍ଟ କରିବେ। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଠି ଭିଡ଼ିଓ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।